ସମସ୍ତଙ୍କୁ ମୁଁ ଉତ୍ତମ କୁମାର ଆଉ ଏକ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ଅଛେ ଋଷିକେଶ ତ୍ରିବେଣୀ ସଙ୍ଗମ। ତ ଆମେ ବର୍ତ୍ତମାନ ଯେଉଁ ଜାଣିପାରୁଥିବେ ତ୍ରିବେଣୀ ସଙ୍ଗମ ହରିଦ୍ୱାରରେ ଅଛି। ଆସିଛେ ଆମେ ଗଙ୍ଗା ସ୍ନାନ କରିବା ପାଇଁ। ନିଚେ ଗଙ୍ଗା ସ୍ନାନ କରିବା ପାଇଁ। ତ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ ବର୍ତ୍ତମାନ ସୁଦ୍ଧା ଆସି ମାନେ ଅଲରେଡ଼ି ଆସିଯାଇଛି। ଦେଖ, ଯେଉଁଠି ଦେଖିବ ସେଇଠି, ଯେଉଁଠି ଦେଖିବ। ଦେଖ, ପାହାଡ଼ର ମଜାଟା ଦେଖ କେମିତି, ପାହାଡ଼ର ଦୃଶ୍ୟ। ଆଉ ଏପଟ ତ୍ରିବେଣୀ ସଙ୍ଗମ, ତ୍ରିବେଣୀ ସଙ୍ଗମ ହେଉଛି ସେଇପଟେ। ସେଇଠି ଯେଉଁ ଦେଖୁଛ ସେଇଟା ହେଉଛି ତ୍ରିବେଣୀ ସଙ୍ଗମ। ତ ସବୁ ଆସିଛେ ଫ୍ୟାମିଲି ସହିତ। ଆମର ହରିଦ୍ୱାର ଟ୍ରିପ୍ ତ ସରିଲା, ବର୍ତ୍ତମାନ ଋଷିକେଶର ବର୍ତ୍ତମାନ ଗଙ୍ଗା ସ୍ନାନ କରିବା, ତାପରେ ରାମଝୁଲା, ଆଉ ତାପରେ ନୀଳକଣ୍ଠ, ତାପରେ ଅଛି ନିର୍ଜା ୱାଟରଫଲ୍, ଯିବା ଘୁରିବା ପାଇଁ। ତ ଆମେ ଷ୍ଟାର୍ଟିଂ କରିବା ପ୍ରଥମେ କେଉଁଠୁ? ତ୍ରିବେଣୀ ସଙ୍ଗମ ଗଙ୍ଗା ସ୍ନାନ।
पर श्री बद्रीनारायण जी की अखंड ज्योति।
ଅନ୍ଧାରିଆ ହଉଛି।
ଆସି ପହଞ୍ଚି ଯାଇଛୁ ଜାନକୀ ସେତୁ, ଯେଉଁ ଋଷିକେଶରେ ଅଛି ଜାନକୀ ସେତୁ। ଦେଖିଏ ଫୋନ୍ଟା ଦେଖିପାରୁଥିବେ ମୋ ମାନେ କେମିତି ସୁନ୍ଦର ଦୃଶ୍ୟଟା। और ଆମେ ବର୍ତ୍ତମାନ ଚାଲିଲୁ ଜାନକୀ ସେତୁ ଦେଖିବା, ତାପରେ ରାମଝୁଲା ଦେଖିବା। लक्ष्मण झूला थोड़ा सा दूर है इससे। ओ वो वाला है राम झूला, वो देखो, वो वाला है राम झूला। यहाँ पे भी ये देखो। चलो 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 चलो। चलो चलो।
ତୁମେ ଇନଷ୍ଟାରେ ଛାଡ଼ନି ତ। ପାହାଡ଼ ବି ଲିଅ, ତାହେଲେ ଯାଇକି ଯିବ ପାହାଡ଼ ଉପର।
चलो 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 चलो, ଏଠି କିଛି ନାହିଁ।
ଏଠି ନାହିଁ କିଛି।
ऋषिकेश की गलियों में हम लोग चलते हुए और कुछ शॉपिंग करते हुए, हमने कुछ शॉपिंग भी कर लिया बस, और का कुछ खरीदारी हो गया। ये देखो भाई क्या नज़ारा है भाई।
कोई बात नहीं, कुछ नहीं करेगा।
ଦେଖ ଭାଇ, ରାଫ୍ଟିଂର ମଜା ଦେଖ, ଦେଖିପାରୁଛ? ଏ ଦେଖ ବି ଆରାମସେ ଇଏ ହେଉଛି। ବର୍ତ୍ତମାନ ଆମେ ଭାଇ ରାମଝୁଲାରେ ଚାଲିଛେ। ଭାଇ, ରାମଝୁଲା ବର୍ତ୍ତମାନ ହଲୁଛି ବହୁତ ତେଜ।
ଭାଇ ଦେଖ।
चल तू निकल।
ତ ଏବେ ଆମେ ଆସି ପହଞ୍ଚି ଯାଇଛେ ଲକ୍ଷ୍ମଣ ଝୁଲାରେ। ଲକ୍ଷ୍ମଣ ଝୁଲାଟା ଦେଖ, ପଛ ଦେଖାଉଛି, ଦେଖ ଦେଖ। ବର୍ତ୍ତମାନ ଆମେ ଅଛି ଲକ୍ଷ୍ମଣ ଝୁଲାରେ। ଲକ୍ଷ୍ମଣ ଝୁଲା ବର୍ତ୍ତମାନ ସନ୍ଧ୍ୟା ଆରତୀ ବର୍ତ୍ତମାନ ଚାଲିଛି, ଲକ୍ଷ୍ମଣ ଝୁଲା ଗଙ୍ଗା ଆରତୀ। ତ ଆପଣଙ୍କୁ ଦେଖ, ଏଇଟା ହେଉଛି କାଞ୍ଚ ପୁଲ, କାଞ୍ଚ ପୁରା ଲାଗିଛି। ତ ଆଜି ମେଣ୍ଟେନାନ୍ସ ହେଉଛି, ତ ସେଇଥିପାଇଁ ଆଜି ବନ୍ଦ ଅଛି, ମାନେ ସବୁଦିନ ଏଇଟା ଖୋଲା ରୁହେ। ତ ଆଜି ଆମ ଭାଗ୍ୟରେ ନାହିଁ, ଜାଣିନି ପୁଣି କେଉଁ ଦିନ ପୁଣି ଭାଗ୍ୟରେ ଜୁଟିବ। ଯାହା ହଉ, ତଥାପି ଏତିକି ଭଗବାନଙ୍କର ଇଚ୍ଛା ନ ରହିଲେ ଏସବୁ ତୀର୍ଥସ୍ଥାନକୁ ତ କିଏ ଆସିପାରନ୍ତିନି। ତ ଆଜି ଆମେ ଆସିଲେ। ତ ବର୍ତ୍ତମାନ ଏଇଟା ହେଉଛି ଆମେ ଲକ୍ଷ୍ମଣ ଝୁଲା ଝୁଲି ସାରି ପୁଣି ରୁମ୍କୁ ଫେରିଯିବା। ତ ପହଞ୍ଚି।